Hi friends, good morning. Good ମର୍ଣ୍ଣିଂଟା ଷ୍ଟାର୍ଟ ହେଇଛି ମୋ ଝିଅର ନାସ୍ତାରୁ। ଆଉ ଝିଅର ନାସ୍ତା ସରିଲା ପରେ ତାକୁ ଗାଧା ପାଧା କରିକି ମୁଁ ମୋର ଆସିଥିଲି ଲଞ୍ଚ କରିବା ପାଇଁ। ତ ମୋତେ ବହୁତ ଜୋର ଭୋକ ଲାଗିଥିଲା। ଆଉ ଆଜିର ଲଞ୍ଚରେ ଥିଲା ଭାତ ଆଉ ଅଣ୍ଡା ତରକାରୀ। ତ ବାକି ଖା ପିଅ କରିକି ଆମେ ମା ପିଲା ତିନି ଜଣ ଶୋଇ ସାରିଥିଲୁ। ଶୋଇକି ଉଠିଲା ପରେ ତ ଇଭିନିଂରେ ମୋତେ ଜାଣିଥିବେ, ଚା ତ ମୋର ନିହାତି ଦରକାର। ତ ମୁଁ ମୋର ଚା ପିଇକି ଚାଲିଲି ମାର୍କେଟକୁ। ମାର୍କେଟକୁ ଯିବାର କାରଣ ଅଛି ଯେ ଆମକୁ ଆକ୍ଚୁଆଲି ଗୋଟେ ବେବି ସାୱାରକୁ ଯିବାର ଅଛି। ତ ସେଥିପାଇଁ ବୋଲି ମୋତେ ସେ ନ୍ୟୁ ବର୍ନ ବେବି ପାଇଁ, ମାନେ ଆସୁଥିବା ବେବି ପାଇଁ ବୋଲି କିଛିଟା ଗିଫ୍ଟ ନେବାର ଅଛି। ତ ଗିଫ୍ଟ ନେଇକି ଆସିଲା ଟାଇମ୍ରେ ମୋ ହଜବେଣ୍ଡ ବି ଅଫିସରୁ ପଳେଇ ଆସିଥିଲେ। ଆଉ ଯେହେତୁ ଆମେ ପ୍ରଥମ ଥର ପାଇଁ ୱାଇଫ୍ ହଜବେଣ୍ଡ ଏଇ ମରାଠୀର ପ୍ରୋଗ୍ରାମରେ ସାମିଲ ହେବୁ, ତ ଦୁଇ ଜଣ ତ ମିଶିକି ଯିବା ନିହାତି ଦରକାର। ତ ଆମେ ଆମର ଚାଲିଲୁ। ଆଉ ଏଠି ନ୍ୟୁ ବର୍ନ ବେବି ପାଇଁ ଆଣିଥିବା ଗିଫ୍ଟକୁ ବହୁତ ଭଲ ଭାବରେ ମୋ ହଜବେଣ୍ଡ ତାଙ୍କର କୋଟେସନ୍ ବି ଲେଖିଦେଲେ। ତ ବାକି ଆମେ ଆମର ପୁରା ଆଉଟଫିଟ୍ରେ ତ ବହୁତ କ୍ୟୁଟ୍ ଦେଖାଯାଉଛୁ। କିଏ ନ କୁହନ୍ତୁ, ବଟ୍ ଆମେ ନିଜେ ନିଜେ କହିଦେଲୁ କ୍ୟୁଟ୍ ଦେଖାଯାଉଛୁ। ଯେଉଁ ଜାଗାରେ ଆସିକି ପହଞ୍ଚିଲୁ, ଯାହାର ବେବି ସାୱାର ହେଉଥିଲା ନା, ସେମାନେ ବହୁତ କ୍ୟୁଟ୍, ସେମାନେ କପୁଲ୍ ଦେଖାଯାଉଛନ୍ତି ବି। ଆଉ ତାଙ୍କର ଡେକୋରେସନ୍ ନା ବହୁତ ଭଲ ଭାବରେ କରୁଛନ୍ତି। ଆଉ ଇଏ ହେଉଛନ୍ତି ସେମାନେ ଯେଉଁମାନେ ନ୍ୟୁଲି ଏବେ ମାନେ ପ୍ୟାରେଣ୍ଟସ୍ ବନିବେ, ଆକ୍ଚୁଆଲି ବନିନାହାନ୍ତି, ବନିବେ। ତ ମୁଁ ଏଠି ମରାଠୀ ପ୍ରୋଗ୍ରାମର ଯେଉଁ ପ୍ରଥମ ଥର ଆଟେଣ୍ଡ କଲି ନା ସାଙ୍ଗମାନେ, ସେମାନଙ୍କର ଏଗୁଡ଼ାକ ମାନେ ଦେଖିକି ଏସବୁ ପ୍ରୋଗ୍ରାମ ବହୁତ ଖୁସି ଲାଗିଲା। ଯେହେତୁ ଆମ ଦୁଇ ଜଣଙ୍କର ଫାଷ୍ଟ ଏକ୍ସପିରିଏନ୍ସ ସେମାନଙ୍କର ସେଠି ଆଟେଣ୍ଡ କରିବା। ଆଉ ମୁଁ ତ ଜାଣିନଥିଲି ବି ଏ ବିଷୟରେ କିଛି, ତ ଯାହା ବି ସେମାନଙ୍କଠୁ ଦେଖିକି ସବୁ କରିଲି। ତ ସେଠୁ ଆମେ ଆମର ତାଙ୍କୁ ଗିଫ୍ଟ ଦେଇକି ଯାହା ବି ଆମର ଯେଉଁ କାମ ଥିଲା ସାରିକି, ତ ସେଠୁ ଆମେ ଆସିଥିଲୁ। ମାନେ ତାଙ୍କର ସେଠି ଡିନରର ପ୍ରିପାରେସନ୍ କରିଥିଲେ, ସେଥିପାଇଁ ବୋଲି ଆମେ ତଳକୁ ଆସିଥିଲୁ ଡିନର୍ କରିବା ପାଇଁ ବୋଲି। ଆଉ ଡିନରର ଆଇଟମ୍ରେ ତ ଯାହା କିଛି ବି ଥିଲା ଆପଣମାନେ ଦେଖିପାରୁଥିବେ। ସେମାନଙ୍କର ତ ସାଧା ସିମ୍ପଲ୍ ଯାହା ବି କରୁଛନ୍ତି। ସେଠୁ ଖାଇକି ଆମେ ଯାଇଥିଲୁ ଟିକେ ଜୁସ୍ ପିଇବା ପାଇଁ। ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲି।